ବିବାହିତଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା। ବାହ୍ୟ ବନ୍ଦନା ଯୋଜନାରେ ଏଣିକି ମାସକୁ ମିଳିବ 18,500 ଟଙ୍କା। ତେବେ ଯୋଜନାଟି କ'ଣ, କେବେ ପର୍ଯ୍ୟନ୍ତ ଲାଗୁ ହେବ ଏବଂ କେଉଁ କେଉଁମାନଙ୍କ ପାଇଁ ଲାଗୁ ହେବ, ଏନେଇ ସମ୍ପୂର୍ଣ୍ଣ ଖବରରେ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ଼ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବାହ୍ୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ତାରିଖ ଯାଏଁ ଆପଣ ଉଠାଇ ପାରିବେ। ଏଠାରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାର ପେନ୍ସନ୍ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତି ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମଧ୍ୟ ମିଳିଯିବ। ତେବେ ଆପଣ ଭାବୁଥିବେ, କେମିତି ମିଳିବ ଏହି ଟଙ୍କା? ଶୁଣି ରଖନ୍ତୁ, ଯଦି ପତି ପତ୍ନୀ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40 ପ୍ରତିଶତର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000 ଟଙ୍କା ଆୟ ହୋଇପାରିବ। ଯଦି ଏହି ସୁଧ ଟଙ୍କାକୁ ମାସ ହିସାବରେ ବଣ୍ଟାଯାଏ, ତେବେ ମାସକୁ ଜଣକୁ 18,500 ଟଙ୍କା ମିଳିବ। ତେବେ ଏହି ରାଶି ପେନ୍ସନ୍ ଭାବରେ ଆପଣଙ୍କ ଖାତାକୁ ଆସିବ। ଏହି ଯୋଜନାର ଅବଧି 10 ବର୍ଷ। ଆପଣ 10 ବର୍ଷ ପାଇଁ ଏହି ଯୋଜନାରେ ନିବେଶ କରିପାରିବେ। ତେବେ ଏହି ଯୋଜନାରେ ବ୍ୟକ୍ତିଙ୍କର ବୟସ ସର୍ବନିମ୍ନ 60 ବର୍ଷ ହୋଇଥିବା ଉଚିତ। ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ମିଳିଯିବ। ଆପଣ ଏହି ଯୋଜନାକୁ ଏଲ୍ଆଇସିରୁ ନେଇପାରିବେ। ଆପଣ ଏହି ସ୍କିମ୍ ଉଭୟ ଏଲ୍ଆଇସିରୁ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ନେଇପାରିବେ। ଏ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବରିଷ୍ଠ ନାଗରିକମାନଙ୍କୁ ସୁଧ ହାରରେ ନିୟମିତ ପେନ୍ସନ୍ ଦେବା।